ଆପଣମାନଙ୍କୁ SS education channel ତରଫରୁ ସ୍ୱାଗତମ। ମୁଁ ଶୁଭମ କୁମାର ସାହୁ, ୱେଲ୍ ନୋନ୍ ଏଜ୍ ସାହୁ ସାର୍। ଆମେ ଏହି ଚ୍ୟାନେଲରେ ଗଣିତ ଆଉ ବିଜ୍ଞାନ ଅନେକ ଅନେକ ମ୍ୟାଜିକ୍, ତା ସହିତ high school mathematics, geometry, life science, physical science, English grammar ସହଜରେ ଶିକ୍ଷା କରିପାରିବା, ଆୟତ୍ତ କରିପାରିବା। ଆସନ୍ତୁ ଆଜି ଏହି ଭିଡ଼ିଓଟିକୁ ଦେଖିବା ଏବଂ ଆପଣ ଏହି ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ଆସେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ। ଆଉ ଏକ ନୂଆ କଥା ଶିଖିବା। ବର୍ତ୍ତମାନ ଶିଖିବା ପାଞ୍ଚଟି ସମାନ ସଂଖ୍ୟକ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାମାନଙ୍କର ଯୋଗଫଳ। ପ୍ରଥମ ସଂଖ୍ୟାଟି ଜାଣିବା ପରେ ଆମେ ଯୋଗଫଳଟି କିପରି ଲେଖିପାରିବା, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଆପଣମାନଙ୍କୁ ଯେଉଁ ପାଞ୍ଚଟି ସଂଖ୍ୟାର ଯୋଗଫଳ କଥା କୁହାଯାଇଥିଲା, ମନେ କରାଯାଉ ଆପଣ ମ୍ୟାଜିକ୍ ଦେଖାଉଛନ୍ତି, କିନ୍ତୁ ଆପଣଙ୍କ ସାଙ୍ଗ ମ୍ୟାଜିକ୍ ଦେଖୁଛି। ତେଣୁ ଆପଣଙ୍କ ସାଙ୍ଗକୁ କହିବେ ଯେ ଯେକୌଣସି ଗୋଟିଏ ସଂଖ୍ୟା କହିବ ଏବଂ ସେ ସଂଖ୍ୟାଟି ଯାହା କହିବ ଆପଣ ତାକୁ ଲେଖିଦିଅନ୍ତୁ। ଧରାଯାଉ ସଂଖ୍ୟାଟି 3798 କୁହାଗଲା। ଆପଣ ସଂଖ୍ୟାଟିକୁ ଲେଖିଦେଲେ। ଲେଖିସାରିଲା ପରେ ଆପଣ କ'ଣ କରିବେ? ପୁଣି କହିବେ ଯେ ସେଇ ଚାରି ଅଙ୍କ ବିଶିଷ୍ଟ ଆଉ ଗୋଟିଏ ସଂଖ୍ୟା କୁହନ୍ତୁ। ସେ କହିବେ ଧରାଯାଉ 2869 ସପୋଜ କହିଲେ। ଆପଣ ସେଇଠୁ କ'ଣ କରିବେ? ଦୁଇଟି ସଂଖ୍ୟା, ପ୍ରଥମ ସଂଖ୍ୟାରୁ ମଧ୍ୟ ଆପଣ ଉତ୍ତର ଲେଖିଦେଇପାରିବେ ବା ଦ୍ୱିତୀୟ ସଂଖ୍ୟା କରିସାରିବା ପରେ ଉତ୍ତର ଲେଖିପାରିବେ। ଉତ୍ତର ଯେତେବେଳେ ଲେଖିବେ, ଆପଣ ଲେଖିବେ କେତେ ନା ଯାହା ଲେଖାଯାଇଛି 3 7 9, ଏକ ଘରଟିକୁ ମାତ୍ର ଦୁଇଟି ଦୁଇ ବିୟୋଗ କରିଦେବେ, ତାମାନେ 6 ଲେଖିବେ ଏବଂ ବାମ ପାଖରେ ଗୋଟେ 2 ଯୋଡ଼ିଦେବେ। ଯେହେତୁ ଏଇଟା ପାଞ୍ଚ ଧାଡ଼ିଆ ଅଙ୍କ, 2 ଯୋଡ଼ିବାକୁ ପଡ଼ୁଛି। ତିନି ଧାଡ଼ିଆ ହେଲେ 1 ଯୋଡ଼ିବାକୁ ପଡ଼ିବ ଏବଂ ସାତ ଧାଡ଼ିଆ ହେଲେ 3 ଯୋଡ଼ିବାକୁ ପଡ଼ିବ। ନଅ ଧାଡ଼ିଆ ହେଲେ ଆପଣଙ୍କୁ ଠିକ୍ ସେହିଭଳି 4 ଯୋଡ଼ିବାକୁ ପଡ଼ିବ। ଆମେ କ'ଣ କରିବା? ତାପରେ ତାକୁ କହିବା ପୁଣି। ବର୍ତ୍ତମାନ ସିଏ କ'ଣ କହିଲେ ନା ତୁମ ସାଙ୍ଗ ଏଇଟାକୁ କହିଛନ୍ତି ଏବଂ ଏଇଟାକୁ କହିଛନ୍ତି, ଏଇ ଦୁଇଟା ସାଙ୍ଗ କହିଛି ଏବଂ ଆପଣ ମ୍ୟାଜିକ୍ ଦେଖାଉଛନ୍ତି। ତେଣୁ ଆପଣ କ'ଣ କରିବେ ନା ତା ପର ଅଙ୍କଟିକୁ ଆପଣ କହିବାକୁ ପଡ଼ିବ। ଆପଣ କ'ଣ କରିବେ ନା ପ୍ରଥମଟିକୁ 9 କରିବେ। ତେଣୁ 9ରେ 0 ମିଶିଲେ 9। ଏ ସମସ୍ତ ଅଙ୍କ ଗୁଡ଼ିକୁ 9 କରିବେ। ତେଣୁ 6 ତଳେ ଲେଖିବେ 3 9, 8 ତଳେ 1 ଲେଖିବେ 9, 2 ତଳେ 7 ଲେଖିବେ 9। ଉପର ସଂଖ୍ୟା ଅନୁସାରେ ତଳ ଉତ୍ତରଟି ମିଳିଗଲା। ବର୍ତ୍ତମାନ କ'ଣ କଲେ ନା ଆପଣ ଏଇ ଉତ୍ତରକୁ ସମାନ କରିବାକୁ ହେଲେ ସାଙ୍ଗର ଦ୍ୱିତୀୟ ସଂଖ୍ୟା ସହିତ ଆପଣଙ୍କର ତୃତୀୟ ସଂଖ୍ୟା ମ୍ୟାଚ୍ ହେଉଥିବା ଦରକାର। ଏମିତି ମ୍ୟାଚ୍ ହେଉଥିବ ଯେମିତି ପ୍ରତ୍ୟେକ ଏକକ ଘର, ଦଶକ ଘର, ଶତକ ଘର ଏବଂ ତା ପରବର୍ତ୍ତୀ ଯେତେ ଘର ରହିଲା, ସମସ୍ତ ଅଙ୍କ ଗୁଡ଼ିକର ଆପଣଙ୍କର ଏକକ ଘର, ତାଙ୍କ ଏକକ ଘର ମିଶିଲେ ଯେମିତି 9 ହେବ। ଠିକ୍ ସେହିପରି ତାଙ୍କ ଦଶକ ଘର, ଆପଣଙ୍କ ଦଶକ ଘର ମିଶିଲେ 9 ହେବ। ଆଉ ଗୋଟେ ସଂଖ୍ୟା ତାଙ୍କୁ କୁହନ୍ତୁ କହିବା ପାଇଁ। ଧରାଯାଉ ସେ ସଂଖ୍ୟାଟି କହିଲେ 1296। ଆପଣ ଠିକ୍ ସେଭଳିଆ ତା ତଳେ ଲେଖନ୍ତୁ 3 6 3 9, 9ରେ 0 ମିଶିଲେ 9, 2ରେ 7 ମିଶିଲେ 9, 1ରେ 8 ମିଶିଲେ 9। ବର୍ତ୍ତମାନ ଦେଖନ୍ତୁ, ସଂଖ୍ୟାଟିକୁ ଆମେ ମିଶାଇଦେବା। ବର୍ତ୍ତମାନ 3 ଯୁକ୍ତ 6 9, 0 9 9 18, 8 26ରୁ 6 ଗଲା 2, 9 2 11, 11, ଇଏ ହେଉଛି 3 14, 6 20, 9 29ରୁ 9 ଗଲା 2, 7 2 9, 2 11, 1 12, 8 20, 7 27ରୁ 7 ଗଲା 2, 8 2 10, 1 11, ଇଏ ହେଲା 7 18, 2 20 3 23। ଏଇଭଳି ଆପଣ ଚାହିଁଲେ ଅନେକ ଗୁଡ଼ିଏ ସମାଧାନ ମଧ୍ୟ ନିଜେ କରିପାରିବେ, ମ୍ୟାଜିକ୍ ମଧ୍ୟ ଦେଖାଇପାରିବେ। ଅର୍ଥାତ୍ ଆପଣ ଯଦି ପାଞ୍ଚ ଧାଡ଼ିଆ ଏଇଟାକୁ କରିବେ, ତାମାନେ ଆପଣଙ୍କର ସାଙ୍ଗ ତିନିଟି କହିବାକୁ ପଡ଼ିବ। ପ୍ରଥମଟି ସାଙ୍ଗ କହିସାରିବା ପରେ ଆପଣ ଉତ୍ତର ଲେଖିପାରିବେ। ଦ୍ୱିତୀୟଟି ସାଙ୍ଗ କହିଲା ପରେ ଆପଣ ମ୍ୟାଚ୍ କରିକି ସଂଖ୍ୟାଟିକୁ ଲେଖିବେ। ତୃତୀୟଟି ମଧ୍ୟ ସାଙ୍ଗ କହିଲା ପରେ ଯେତେବେଳେ ମ୍ୟାଚ୍ କରି ସଂଖ୍ୟାଟି, ସେଇଟା ତୃତୀୟ ସଂଖ୍ୟାଟି ଆପଣ କହିବା ଦରକାର, ଆପଣ ମ୍ୟାଜିକ୍ ଦେଖାଉଛନ୍ତି। ଏବଂ ପଞ୍ଚମ ସଂଖ୍ୟାଟି ମଧ୍ୟ ଆପଣ ମାତ୍ର ଦୁଇଟି ସଂଖ୍ୟା କହିବେ। କେବଳ ମ୍ୟାଜିକ୍ ଦେଖିବା ଲୋକ ସେ ତିନୋଟି ସଂଖ୍ୟା କହିବେ। ଠିକ୍ ସେହିପରି ଯଦି ଆମେ ତିନିଟି ଧାଡ଼ିରେ କରିବା ବା ତିନିଟି ସଂଖ୍ୟାକୁ ନେବା, ତାହେଲେ ବାମ ପାଖରେ କେବଳ ହେଉଛି ଗୋଟିଏ ମାତ୍ର 1 ଲେଖିବା ଏବଂ ଏଠି 1 କମେଇବା। ଅର୍ଥାତ୍ ଏଠି ଆମେ ଯଦି ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନିଆଯାଉ। ମନେ କରାଯାଉ ସାଙ୍ଗ 3745 କହିଛନ୍ତି। ଏଇଟା ସାଙ୍ଗ କହିଲେ, ତେଣୁ ଆପଣ ଉତ୍ତର ତିନି ଧାଡ଼ିଆରେ ଲେଖିବେ। ଆପଣ କ'ଣ କଲେ ନା 3 7 4, ଗୋଟିଏ ମାତ୍ର କମାନ୍ତୁ, 4 ଏବଂ ଏଇ ପାଖରେ 1 ଯୋଡ଼ି ଦିଅନ୍ତୁ। ଯୋଡ଼ିଦେଲେ। ତାପରେ ସାଙ୍ଗକୁ କହିଲେ ପୁଣି କହିବା ପାଇଁ। ତେଣୁ ସାଙ୍ଗ ପୁଣି କହିବ 1 2।
5, ଆଉ ଗୋଟେ ସଂଖ୍ୟା ଯାହା ବି ନେଇଯାଆନ୍ତୁ, 6। ଆପଣ କ'ଣ କଲେ? ଏବେ ଆପଣଙ୍କ ଦାୟିତ୍ୱ, ଗୋଟିଏ ଆପଣ ଲେଖିବେ। ତେଣୁ 6 3 9 କରିବେ, 5 4 9 କରିବେ, 2 7 9 କରିବେ ଏବଂ 1 1 8 9 କରିବେ। ଦେଖନ୍ତୁ ସଂଖ୍ୟାଟି ବର୍ତ୍ତମାନ 3 3 6 9 5 14ରୁ 4 ନେଲା 1, 4 1 5, 5 10, 4 14ରୁ 4 ନେଲା 1, 7 1 8, 2 10, 7 17ରୁ 7 ନେଲା 1, 8 1 9, 1 10, 3 13 ଆପଣ ହେଇଗଲା। ତେଣୁ ଆପଣ ମାତ୍ର ଏଥିରେ ଗୋଟିଏ କହିବାକୁ ପଡ଼ିଲା। ଠିକ୍ ସେହିପରି ଯଦି ଆମେ 7 ଧାଡ଼ିଆ କରିବା, ତାହେଲେ ଆମକୁ ଏଇଠି 3 କମେଇବାକୁ ପଡ଼ିବ, ଏକ ଘର ଅଙ୍କକୁ ପ୍ରଥମ ସଂଖ୍ୟାର 3 କମେଇବାକୁ ପଡ଼ିବ ଏବଂ ଏଇ ପାଖରେ 3 ଯୋଡ଼ିବାକୁ ପଡ଼ିବ। ଠିକ୍ ସେପରି 9 ଧାଡ଼ି ହେଲେ ଆମେ ଏଇଠି କ'ଣ କରିବା ନା 4ଟା କମେଇବା ଏବଂ ଏଇଠି 4 ଗୋଟେ ଏକ୍ସଟ୍ରା ଲେଖିବା। ଧନ୍ୟବାଦ। ଆପଣମାନେ ନିଜେ ଅଭ୍ୟାସ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଏ ତିନିଟି ମ୍ୟାଜିକ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଶା କରି ଦ୍ୱିତୀୟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ବହୁତ ମଜାଦାର ଏବଂ ଶାନଦାର ଭିଡ଼ିଓ ନେଇକି ଏସ୍ ସାହୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦେଖା କରିବ। ଧନ୍ୟବାଦ।